ଜୟ ଜଗନ୍ନାଥ। ତେଣୁ ଇଏ ଜଗନ୍ନାଥର ଦେଶ, ସିଏ ହେଉଛନ୍ତି ବଡ଼ ଠାକୁର। ବଡ଼ ଠାକୁର ଗହଳି ଭିତରେ ଜଣେ ଭକ୍ତ ଚିନ୍ତା କରୁଛି, ଆହା, ମୁଁ ଆସିଲି ଯେ ଛୋଟା ଲୋକଟି, ଗୋଡ଼ଟି ମୋର ଅକର୍ମଣୀୟ, ମୁଁ ତ ରଥ ଦଉଡ଼ି ଭିଡ଼ି ପାରିଲିନି, ମୁଁ ଜଣେ ଦରିଦ୍ର, ମୁଁ ଜଣେ ହୀନ। ମନର କଥା ପ୍ରଭୁ ଜାଣିଲେ। କହିଲା, ଆରେ କିଏ କହେ ତୁ ଟାଣିନୁ ରଥ? ଆରେ ମୁଁ ତୋ ପାଖକୁ ପଳେଇବି, ତୁ ମୋ ପାଖକୁ କ'ଣ ଆସିବୁ? ନୟନରୁ ଧାର ଧାର ଅଶ୍ରୁ ଝରିଯାଉଛି ଭକ୍ତ। ସିଏ ହେଉଛନ୍ତି ପରା ଅନନ୍ତ କୋଟି ସୃଷ୍ଟିର ସ୍ରଷ୍ଟା, ଯିଏ ବଡ଼ ଠାକୁର। ସିଏ କ'ଣ ଜାଣିନି ମୋ ଭକ୍ତ କେଉଁଠି ଆସିଛି, ମୋ ଭକ୍ତ କୁଆଡ଼ୁ ଆସିଛି? ତେଣୁ ସବୁବେଳେ ବଡ଼ ଠାକୁରଙ୍କର ନଜର ପଡ଼େ କେଉଁଠି ଜାଣନ୍ତି? ସୁନ୍ଦର କଥା, ଯିଏ ତାର ପରମ ଭକ୍ତ, ଯିଏ ତାର ନିରୀହ ପକ୍ଷରେ ନିରୀହ, ଯିଏ ସମାଜରେ ଦଳିତ, ନିଷ୍ପେଷିତ, ଯିଏ ଅବହେଳିତ, ଯାହାକୁ କେହି ପଚାରନ୍ତିନି, ତାକୁ ଜଗନ୍ନାଥ ପଚାରନ୍ତି। କାହିଁକି? ସେ ପୁରା ବଡ଼ ଶାନ୍ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ହାରତ ନାହିଁ ନାହିଁ ତ। ତେଣୁ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଆହା, ଚତୁର୍ଭୁଜ ହେଲେ ଅନନ୍ତ। ସେ ପୁରା ଜଗତର ଶାନ୍ତ। ସେଦିନ ଯେତେବେଳେ ରଥରେ ଅଛନ୍ତି ମୋ ପ୍ରଭୁ, କେଉଁ ଦିନର କଥା ନା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ। ଏଣେ କୌରବ ସେନା, ତେଣେ ପାଣ୍ଡବ ସେନା, ଯେଝା ଯେଝାର ଶଙ୍ଖ ବାଜି ଉଠିଲା। ପଞ୍ଚଜନ ହୃଷିକେଶಂ ଦେବଦତ୍ତ ଧନଞ୍ଜୟଂ ପଣ୍ଡରୁଦଧନ ମହାଶଙ୍ଖଂ ଭୀମକର୍ମା ବୃକୋଦର ଇତ୍ୟାଦି। ସେହି ସମୟରେ ହୁଏତ ପ୍ରସ୍ତୁତ ଅଛନ୍ତି, ଏଣେ ସମସ୍ତେ ପ୍ରସ୍ତୁତ ହେଇଗଲେ, ଯୁଦ୍ଧ ଆରମ୍ଭ ହେବ। ହଠାତ୍ ଚମକି ପଡ଼ିଲେ ଭଗବାନ। ଦେଖିଲେ ଅର୍ଜୁନ, କହିଲେ ସଖା କ'ଣ ହେଲା? ରଖିଛି, ରଖିଲି ରଖିଲି, ବ୍ୟସ୍ତ ହୁଅନି, କ'ଣ ହେଲା ପରେ କହିବି। ସାଙ୍ଗେ ସାଙ୍ଗେ ଆଜ୍ଞା ଗୋଟିଏ ଆପଣ ବିଜୁଳି ଯେମିତି ଚକିନ ମାରିଦିଏ, ବିଜୁଳି ଆଲୋକ ଦେଖାଗଲା ଏକ ସେକେଣ୍ଡ। ତାପରେ ପୁଣି ସାଙ୍ଗେ ସାଙ୍ଗେ ପୁଣି ବିଜୁଳି ଆଲୋକ ଦେଖାଗଲା। ଅର୍ଥାତ୍ ହସ୍ତର ସୁଦର୍ଶନ କୁଆଡ଼େ ଚାଲିଗଲା। ସେଇ ହସ୍ତର ପ୍ରଭୁଙ୍କର ସୁଦର୍ଶନ କୁଆଡ଼େ ଗଲା ଏବଂ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆଖି ପିଛୁଳାକରେ। ଗୋଟିଏ ଦଣ୍ଡରେ ଗଲା, ଗୋଟିଏ ଦଣ୍ଡ ଭିତରେ ଆସିଛି। ଗଲା କୁଆଡ଼େ, ଆସିଲା କୁଆଡ଼େ? ଯେତେ ଅର୍ଜୁନ ପଚାରିଲେ, କହିଲେ ସମୟ ଆସିଲେ ମୁଁ ତୁମକୁ କହିବି। ହେ ସଖା, ସେ ସମୟ ଆସେନି, ଆପଣମାନେ ଲକ୍ଷ୍ୟ ଦେବେ। ରୁଧିର ସରିତ ନିସ୍ତରଜନ୍ତେ ହୃତ ଦୀପ ସଂକ୍ରମା ନୃପତି ରହିତେ ସୁତେ ସୁତୈ ବହନ୍ତେ ରଥାନ ହୟା। ଯେତେବେଳେ ମହାଭାରତ 17 ଦିନ ଓଳିଏ କୁ ଅନ୍ଧକାର ନିଶା ନିସ୍ତବ୍ଧ ଧରଣୀ ଯେତେବେଳେ ଅନ୍ଧକାରମୟ ହେଇଯାଇଛି, କର୍ଦ୍ଦମମୟ ହେଇଯାଇଛି, କୁଢ଼ କୁଢ଼ ଶବ ପଡ଼ିଛି, ଉପଳ ବିଷମ ନାଗେନ୍ଦ୍ରାଣାଂ ଶରୀର ଧରା ଧରା ଦିଶି ଦିଶି କୃତା ଗୃଦ୍ଧା ବାସା ହତାତି ରଥା ରଥା। ତ ଗୁଦ୍ର ପକ୍ଷୀ, ଶାଗୁଣା ପକ୍ଷୀ ହଜାର ହଜାର ଲକ୍ଷ ଲକ୍ଷ ଶୃଗାଳମାନେ, ଲକ୍ଷ ଲକ୍ଷ ଶ୍ୱାନମାନେ, ସେମାନେ ଚିତ୍କାର କରୁଛନ୍ତି, ଶବ ମଡ଼ା ଖାଉଛନ୍ତି। ଆଜି ମହାଭାରତ ଯୁଦ୍ଧ ସରିଯାଇଛି। ଡାକିଲେ, ସଖା, ସେଦିନ ପରା ତୁମେ କହୁଥିଲ, କ'ଣ ରଖିଲି, ଚମକି ପଡ଼ିଲି କାହିଁକି? ଆସ। ନେଇକରି ଗଲାବେଳକୁ ଦେଖିଲା ବେଳକୁ ଗୋଟେ ଘଣ୍ଟି ଉଠେଇଲେ। ସେ ଘଣ୍ଟି ତଳେ ଆଜ୍ଞା ଯୋଡ଼ିଏ ପକ୍ଷୀ ପକ୍ଷୀ ରହିଯାଇଛନ୍ତି, ବାପା ମା ଯୋଡ଼ିଏ ରହିଯାଇଛନ୍ତି। କାରଣ ସେଦିନ ଚିନ୍ତା କଲେ, ପ୍ରଭୁ, ଏଡ଼େ ବଡ଼ ଯୁଦ୍ଧ ଭିତରେ ଆମେ ଛୋଟିଆ ଜୀବ ଯୋଡ଼ିଏ, ଛୋଟିଆ ଘାସ ବୁଦା ବା ଅଳ୍ପ ବୁଦୁବୁଦିକା ହେଇଛି ସେଇ ଆପଣଙ୍କର କୁରୁକ୍ଷେତ୍ର ଧର୍ମକ୍ଷେତ୍ର ମଝିରେ ଯେଉଁ ଯୁଦ୍ଧ କ୍ଷେତ୍ରରେ ସେଇ ମଧ୍ୟବର୍ତ୍ତୀ ସ୍ଥାନରେ। ତେଣୁ କହିଲେ, ଇଏ ଲକ୍ଷ ଲକ୍ଷ କୋଟି କୋଟି ସୈନ୍ୟ ସାମନ୍ତ, ଇଏ ଅଶ୍ୱଗଜ, ଏ ରଥ ଭିତରେ ଆମ ସଂସାର ରହିବ ତ ପ୍ରଭୁ? ସେଇଠି ଆଜି ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ?
ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଚାଣ୍ଡରେ ମଇତ୍ର ଛଳେ ଆପଣ, କାଣ୍ଡ କରେ ନେଲ ବାଳିର ପ୍ରାଣ। କଲେ ତାଣ୍ଡବ ନୃତ୍ୟକାରୀଙ୍କି ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳିକି। ଚନ୍ଦନ ହଜୁରୀଙ୍କର କଥା ଆଜି ହେ ପାଣ୍ଡବ ପ୍ରିୟ, ତମେ ଚାହିଁଲେ ମୁଁ ରହିଯିବି। ଯାହା ହଉ, ସେଇ ଦୁଃଖକୁ ଶୁଣିଛନ୍ତି ମୋ ପ୍ରଭୁ। ଦୁଇ ମୈତ୍ର ଯାକ ଯେତେବେଳେ ସେଇ ସୁବର୍ଣ୍ଣର ଘଣ୍ଟିକୁ ଉଠାଉଛନ୍ତି ଆଜ୍ଞା, ସିଏ ଆଉ ଘଣ୍ଟି ଉଠୁନି ଆଜ୍ଞା। ସେ ସୁହସ୍ତି ନାମକ ହସ୍ତିର ଯେଉଁ 52 ଜୁଣ ଘଣ୍ଟି, ଏତେ ଓଜନର ଘଣ୍ଟି ରହିଯାଇଛି। ଏବଂ ସେ ଘଣ୍ଟିକି ଯେତେବେଳେ ଉଠେଇଲା ବେଳକୁ, ଦେଖିଲା ବେଳକୁ ମା ପିଲା ପରିବାର ସୁରକ୍ଷିତ ଭାବରେ ଅଛନ୍ତି। କହିଲେ ଭାରତ ଯୁଦ୍ଧରେ ଭରତୀଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ। ଆହା, ତା ଭଳି ଜଗବନ୍ଧୁ ଭଳି ସାଆନ୍ତ ଆଉ କାହିଁ? ଜଗବନ୍ଧୁ ଭଳି ଆଉ କେହି ନାହିଁ। ମାଗିବୁ ତ ମାଗ, ଏକ ଜଣକୁ ତୁଚ୍ଛାରେ ବୁଲୁଛୁ, ତୁଚ୍ଛାରେ ମାଗୁଛୁ। ଆରେ ପଣ ପଣକୁ ଏତେ ବୁଲିବା ଦରକାର ନାହିଁ। ହୁଏତ ଜଣକୁ ତୁ ଯଦି ଭରସା କରିବୁ, ମାମେକମ ଶରଣ ବ୍ରଜ, ଜଣକୁ ତୁ ଭରସା କର, ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ହେ ଜଗନ୍ନାଥ, ହେ ଲୀଳାମୟ, ହେ ଆନନ୍ଦ କନ୍ଦ ସଚିଦାନନ୍ଦ, ତୁମେ ହେଉଛ ଏ ଜଗତର ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ସର୍ବ, ହେ ଦାମୋଦର ହୃଷିକେଶ କେଶବ ମାଧବ, ହେ ସବୁ ଦୈତ୍ୟାରି ପୁଣ୍ଡରୀକାକ୍ଷ, ତୁମେ ଗରୁଡ଼ ଧ୍ୱଜ ଉପେନ୍ଦ୍ର ଇନ୍ଦ୍ରାବରଜ, ହେ ଚକ୍ରପାଣି, ହେ ଶତ୍ରୁଭୁଜ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ଶ୍ରୀ ପୁରୁଷୋତ୍ତମ, ହେ ଅଚ୍ୟୁତ, ହେ ଅନନ୍ତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ଶରଣ।